Jay Jagannath, welcome to the Manas Kumar YouTube channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ ଚାଷ ଉପରେ। ଚାଲନ୍ତୁ ଦେଖିବା, ଆଜି ଆଉ ଏକ ପ୍ରକାର ଭାବରେ କାକୁଡ଼ି ଚାଷ କରାଯାଉଛି। ଚାଲନ୍ତୁ ଦେଖିବା, ସେ ଶଶାଙ୍କ ସାରଙ୍କ ବାରିକି ଯିବା, ଆଉ ଗୋଟେ ଫାର୍ମକୁ ଯିବା, ତାଙ୍କର ଦେଖିବା କାକୁଡ଼ି ଚାଷ କେଉଁ ଟାଇପ୍ର ସେ କରୁଛନ୍ତି। ଚାଲନ୍ତୁ ବୁଝିବା। ବର୍ତ୍ତମାନ ଦେଖୁ ଆପଣମାନେ, ବର୍ତ୍ତମାନ କାକୁଡ଼ି ଆମ ଏପଟେ ଲାଗେ ଧାଡ଼ି ଧାଡ଼ି ବା ମନ୍ଦାରେ ଲାଗେ। ଇଏ କ'ଣ ଜରି ଫରି ପକେଇକି କ'ଣ କେମିତି କାକୁଡ଼ି ଲଗାଉଛନ୍ତି। ବର୍ତ୍ତମାନ ଦାମ ମଉସାକୁ ଶଶିଆ ସାର୍ ବର୍ତ୍ତମାନ ଲାଗିଛନ୍ତି, ଖରା ବି ହେଲାଣି। ବର୍ତ୍ତମାନ ପଚାରିବା, ଏଇ ଯେଉଁ ପ୍ରଣାଳୀ କ'ଣ ଧାଡ଼ି ଧାଡ଼ି ମାଟି ଟେକା ଟେକି ଚାଲିଛି, ଜରି ପଡ଼ିଛି, ଏ ଜରି କ'ଣ ପାଇଁ ପଡ଼ିଛି, ଆମେ ଟିକେ ପଚାରିବା ସାର୍ଙ୍କୁ। ଚାଲନ୍ତୁ ଯିବା। ଏ ଯେଉଁ ଜରି ପଡ଼ିଛି, ଜରି କ'ଣ ପାଇଁ ଜରି ଫେରି ଇନଭେଷ୍ଟ କରାହେଉଛି, ପାଇପ୍ ପଡ଼ୁଛି, କ'ଣ ଏଇସବୁ କାମ? ଫେର ଏଥିରେ ସାର ବି ବୁଣା ହେଇଛି। ଏଥିରେ ସବୁ ସାର ଯେମିତି ଆମର ଲାଗେ, କନ୍ଦମୂଳ ଲାଗେ, ସେଇଭଳିଆ ଟେକା ହେଇଛି। ସାର ବି ଏଥିରେ ଗ୍ରୋମର ଫୋମର ସବୁ ପଡ଼ିଛି, ଦେଖୁଥିବେ ଆପଣମାନେ, ଗ୍ରୋମର ଫୋମର ପଡ଼ିଛି। କ'ଣ ଇଏ ହେଇଛି, ଚାଲନ୍ତୁ ଟିକେ ପଚାରି ବୁଝିବା। ମଉସା, ଇଏ କ'ଣ ଲାଗୁଛି? କାକୁଡ଼ି। ମଉସା, ଦାମ ମଉସା କହୁଛନ୍ତି କାକୁଡ଼ି ଲାଗୁଛି। କାକୁଡ଼ି ଏମିତି କ'ଣ ଲାଗୁଛି ଏ କାକୁଡ଼ି?
କ'ଣ ନା ଘାସ ବାହାରିବ ନାହିଁ ବୋଲି ଜରି ଫରି ପକେଇକି ଲଗାଉଛୁ ଆଉ।
ହଁ, ଦେଖ, ଶଶାଙ୍କ ସାରଙ୍କ ପାଖକୁ ଯିବା। ଶଶାଙ୍କ ସାରେ, ନମସ୍କାର। ଇଏ କ'ଣ ଚାଲିଛି ବର୍ତ୍ତମାନ? ଖରା ହେଲାଣି, ମଉସାଙ୍କର ତମର ଲାଗିଛ। ଇଏ କ'ଣ? ମୁଁ ତ ନୂଆ ପ୍ରକାର ଦେଖୁଛି କାକୁଡ଼ି। ଇଏ କ'ଣ କାକୁଡ଼ି ଏମିତି କ'ଣ ଲାଗେ?
ଆପଣ କହିଥିଲେ I am innovative man.
Innovative man.
ସକାଳେ ଗୋଟା ଇଂଲିଶରେ ପ୍ରୋଭର୍ବ ଥିଲା ଆଗରୁ, "Old is gold, new is fold." ସେ ଯେଉଁ ପ୍ରବାଦଟା ସବୁ କ୍ଷେତ୍ରରେ ଉପଯୁକ୍ତ ନୁହଁ। ଆଜିକାଲି ଚାଷ ପାଇଁ ସେ ପୁରୁଣା ଢାଞ୍ଚାରେ ଆଉ କେହି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏଇଟା ଗୋଟେ ନୂଆ ବୁଦ୍ଧି ଚାଲିଛି। ଏଥିରେ ଏବେ ବି ଏଇଟା ମଲଚିଂ ପଡ଼ିଛି, ବାରି ସାରା ମଲଚିଂ ପଡ଼ିବ।
ମଲଚିଂ କ'ଣ?
ମଲଚିଂ ଏକ ପ୍ରକାର ଜରି, ଯେଉଁଟାକି ଉପରେ ଗୋଟେ ଆଚ୍ଛାଦନ ପଡ଼ିବ। ଆଚ୍ଛାଦନ ପଡ଼ିଲେ ଏୟାର ଆଉ ଲାଇଟ୍ ପାଇବନି, ଯେଉଁଥିରେ ଘାସ ହେବାର ଚାନ୍ସ ବହୁତ କମ୍।
ଆଉ ଗଛରେ ଆମେ ଯେଉଁ ଘାସ ହେଇଯାଉଛି, ଆମେ ଯେଉଁ ଧାଡ଼ି କରିକି ଲଗେଇ ଦେଉଛେ, ଯେଉଁ ଘାସ ହେଇଯାଉଛି, ସେ ଘାସରୁ ମୁକ୍ତି ପାଇବା ପାଇଁ ମଲଚିଂ।
ଘାସରୁ ମୁକ୍ତି ପାଇଁ ମଲଚିଂ। ଆଜି ଡ୍ରିପ୍ ବି ପଡ଼ିଛି।
ଓ ଡ୍ରିପ୍ ବି ଦେଖନ୍ତୁ ଆପଣମାନେ, ମଲଚିଂ ସିଷ୍ଟମ୍। ସାର୍ କହୁଛନ୍ତି ଯେ ଯେଉଁ ଆମେ ସାଧାରଣତଃ ଧାଡ଼ିରେ କାକୁଡ଼ିଟି କରିଦେଉଛେ, ସାର ଫାର ଦେଲା ମାନେ ଘାସ ଜୋରସୋରିଆ ଉଠିଯାଉଛି, କାକୁଡ଼ି ଗଛ ଦବିଗଲା ଭିତରେ ଘାସର ବଳ ଅଧିକ ହେଇଯାଉଛି। ତାହେଲେ ଏଇ ମଲଚିଂ
ପରମ୍ପରାରେ କରିଥିଲି, ଆରପଟେ ଫେଲ୍ ହେଲି।
ମଲଚିଂ ଦ୍ୱାରା, ଏଇ ଜରି ପକାଇବା ଦ୍ୱାରା ସେଠିକି ତ ଏୟାର ବାଜିବନି, ଯାହାଫଳରେ ଘାସ ହେବନି। ଏବଂ ତା ସହିତ ମଧ୍ୟ ଡ୍ରିପ୍ ମଧ୍ୟ ପକାଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଡ୍ରିପ୍ ମଧ୍ୟ ପକିଆ ହେଇଛି। ବର୍ତ୍ତମାନ ଡ୍ରିପ୍ ଆଉ ମଲଚିଂ ସିଷ୍ଟମ୍ରେ ସାର୍ କେଉଁଠି କାକୁଡ଼ି ଲଗାଉଛନ୍ତି। ସେପଟ ଫାର୍ମରେ ତ ଲାଗିଛି ସବୁ ଚାଉଳିଆ ଭଳିଆ ଲାଗିଛି, ଆଳୁ ତ ଉତ୍ପାଦନ ହେଲାଣି। ବର୍ତ୍ତମାନ ଏଥିରେ ମଲଚିଂ ଦେଖିବା କେମିତି ପକାଉଛନ୍ତି। ମୁଁ ଦେଖେଇବି ମଲଚିଂ କେମିତି ପଡ଼ୁଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇ ଯେଉଁ ହେଲା ୟାରି ଉପରେ କିନି ମୋ ସାଥିରେ ମଞ୍ଜି ଲାଗିଯାଇଛି।
ମଞ୍ଜି ପଛରେ ଲଗାଯିବ।
ପଛରେ ଲଗାଯିବ।
ଗିଲାସରେ ଫୁଳ କରିକି ଲଗାଯିବ।
ବର୍ତ୍ତମାନ ପୁରା ସେ ଯେଉଁ ବନ୍ଧରେ କିନି ଆମର ଡ୍ରିପ୍ ଦିଆହେଲା, ଯେଉଁଠି ବର୍ତ୍ତମାନ କଣା ସେଇଠି କିନି ପାଣି ପଡ଼ିବ ୟାର, ନାଇଁ କି?
ହଁ।
ବର୍ତ୍ତମାନ କଣା ଅଛି ସବୁ ଡ୍ରିପ୍ରେ ନା?
କଣା ଅଛି ନା ଆଉ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ମଲଚିଂ ଜରି ପଇଲା, ଜରିରେ ମାଟି ମୁଣ୍ଡରେ ମଡ଼ିଆ ହେଲା, ପଥର ମଧ୍ୟ ଗୋଟେ ମଡ଼ିଆ ହେଲା। ଏକ୍ସଟ୍ରା ଖର୍ଚ୍ଚ ସାର୍, ନାଇଁ କି?
ଏକ୍ସଟ୍ରା ଖର୍ଚ୍ଚ।
ଏକ୍ସଟ୍ରା ଖର୍ଚ୍ଚ, ପୁରା ଏକ୍ସେସ୍ ଖର୍ଚ୍ଚ ହେଉଥିବ। ଆମେ କ'ଣ କରୁଥିଲେ, ବଳଦରେ ସିଆର କରିକି କାକୁଡ଼ି ପୋତିକି।
ହିସାବ କଲେ ଏକା ଖର୍ଚ୍ଚ, କାଇଁ ଆଉ କୋଡ଼ା ହବନି ନା।
ଇଏ କୋଡ଼ା ହେବନି?
ଏ ତ କୋଡ଼ା ଫୋଡ଼ା ସବୁ ଶେଷ ଦେଖି।
ଓହୋ, ସାର୍ କହୁଛନ୍ତି କୋଡ଼ା ହେବନି।
One time.
କେଉଁଠି ଗଛ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି କୋଡ଼ା ହେବନି।
ଏ କୋଡ଼ା ହେଲା କାଳେ ଯାହା ସାର ଔଷଧ ଦିଆହବ ଏଥିରେ।
ଦେଖୁଥିବେ ବର୍ତ୍ତମାନ ମଉସାର ଦାମ ମଉସାର
ଅଣ୍ଟା କରିଦିଅ।
ବର୍ତ୍ତମାନ କେମିତି ଜରି ପଡ଼ୁଛି ଦେଖନ୍ତୁ। ଜରି ଖୋଲା ହେଇ ହେଇ ଚାଲିଲା। ସେପଟେ ଆପଣଙ୍କୁ କହିଥିଲି ସାର୍ କେମିତି ଜାଲରେ କାକୁଡ଼ି କରିଥିଲେ। ସେପଟେ ତ ହାତୀ ପଶିକି ବହୁତ ନଷ୍ଟ କଲା।
ସେମିତିରେ ହବ ନା, ଦୁଇଟା ସାରା କୋଉଠି ହବ?
ଆରେ ଏଇ ଏମିତି ରଖୁନାହାନ୍ତି, ଏମିତି ରଖୁନାହାନ୍ତି।
ଏ